ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ଆପଣଙ୍କୁ ଭିଡ଼ିଓ ଆଗ ପହଞ୍ଚିଯିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବି, ବିଷୟବସ୍ତୁ ବିଷୟରେ କଥା ହେବି। ମୁଁ କାହିଁକି ଫିଲ୍ମ କରୁନି, ମୁଁ ଫିଲ୍ମ କରିବି କି ନାହିଁ, ମୁଁ କେବେ ଫିଲ୍ମ କରିବି, କ'ଣ ହେଇଥିଲା, ମୁଁ ଫିଲ୍ମ କ'ଣ ପାଇଁ କରୁନି। ଆପଣମାନେ ସବୁବେଳେ ମୋତେ କମେଣ୍ଟରେ ପଚାରୁଛନ୍ତି। ମୋର ପଡ଼କାଷ୍ଟ ଦେଖିଲା ପରେ ମୋତେ ଏତେ ସାରା ମେସେଜ୍ କଲେ, ଏବେ ବି କହୁଛନ୍ତି, ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଫିଲ୍ମ କରନ୍ତୁ, ପ୍ଲିଜ୍ କରନ୍ତୁ। ଦେଖନ୍ତୁ, ଅଭିନୟ କରିବା କେବେ ବି ମୋର ପେସା ନଥିଲା, ମାନେ ମୋର ଏଇଟା ଗୋଟେ ପ୍ରଫେସନ୍ କେବେ ବି ନଥିଲା, ମୋର ଗୋଟେ ପ୍ୟାସନ୍ ଟାଇପ୍ର ଥିଲା, ଏବେ ବି ଅଛି। ମୁଁ ଯେତେବେଳେ ଅଭିନୟ କରିବା ଆରମ୍ଭ କରିଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ କେତେ ଦୂରକୁ ଯିବି, କେତେ ସମୟ ପାଇଁ କରିପାରିବି, କେତେଟା ଚଳଚ୍ଚିତ୍ର କରିପାରିବି, ଏସବୁ ମୁଁ କେବେ ବି ଭାବିନଥିଲି। ଗୋଟେ ରିଆଲିଟି ଶୋରୁ ମୁଁ ୱିନର୍ ହେଇଗଲି, ଅଭିନୟ ଦୁନିଆକୁ ଆସିଲି, କଲି। ଆପଣମାନେ ଏତେ ଭଲ ପାଇବା ଦେଲେ। ଏତେ ଦିନ ପୂର୍ବରୁ ମୋର ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ଆସିଥିଲା, ଆଜି ଯାଏ ବି ଆପଣମାନେ ମନେ ରଖିଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଋଣୀ। ପ୍ରତ୍ୟେକଟି ଦିନ ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଏ। ଭଗବାନଙ୍କୁ କୁହେ ଯେ ମୁଁ ହୁଏତ ବହୁତ ଭାଗ୍ୟବାନ ଯେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋ ଅଭିନୟକୁ ସେତେ ଆପଣମାନେ ଆପଣେଇଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତିଟି ଫ୍ୟାନ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସମ୍ମାନ ଜଣାଉଛନ୍ତି, ଏତେ ସାରା ଭଲ ପାଇବା ଆଉ ସ୍ନେହ ଦେଉଛନ୍ତି ଯେ ଦେଖନ୍ତୁ, ଆମେ ଜୀବନରେ କିଛି ଜିନିଷ ଭାବିଥାଉ, କିନ୍ତୁ ଆମ ଉପରେ ଜଣେ ଅଛନ୍ତି ଭଗବାନ, ସେ ଆମ ପାଇଁ ଅଲଗା କିଛି ଭାବିଥାନ୍ତି। ତ ଆମେ ଯାହା ଭାବିଥାଉ, ଯଦି ସେଇଟା ଆମ ଜୀବନରେ ନ ହୁଏ, ଆମକୁ ହୁଏତ କଷ୍ଟ ହୁଏ, କିନ୍ତୁ ଆଗକୁ ଗଲା ପରେ ଆମେ ବୁଝିପାରିବା ଯେ କାହିଁକି ସେ ଜିନିଷଟା ଆମ ଜୀବନରେ ହେଲାନି। ତ ମୋତେ ବି ବେଳେବେଳେ କଷ୍ଟ ହୁଏ, ମୋତେ ବି ବେଳେବେଳେ ଇଚ୍ଛା ହୁଏ ଯେ ମୁଁ ଏବେ ଅଭିନୟ କରିଥିଲେ ଆଉ କେଉଁଠି ଥାନ୍ତି, ଆହୁରି କରିଥାନ୍ତି। କିନ୍ତୁ ମୁଁ ଭାବିଲି ଯେ ମୁଁ ଯଦି ଅଭିନୟ କରୁଛି, ଆଗକୁ କେତେ ଦୂର ଯାଇପାରିବି, କେତେ ଦୂର ଏ ଜଗତରେ ନିଜକୁ, ଅଭିନୟ ଜଗତରେ ନିଜକୁ ତିଷ୍ଠେଇ ପାରିବି। ଯଦି ମୁଁ ପାଠ ପଢ଼ିଛି, ଯେଉଁ ମୋ ପାଠଟା ପଢ଼ିଛି, ସେଇଥିରେ ଆଗକୁ ମୁଁ ଗଲେ କେମିତି ଯାଇପାରିବି। ଯଦି ଆପଣମାନେ ଚାହୁଁଛନ୍ତି ମୋ କ୍ୟାରିୟର ବିଷୟରେ ମୁଁ ଆପଣମାନଙ୍କୁ କୁହେ, କେମିତି ଆପଣମାନେ ଜଣେ ଡାଇଟିସିଆନ୍ ମୋ ଭଳିଆ ହେଇପାରିବେ, ସେଇ ବିଷୟରେ କୁହେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇ ଭିଡ଼ିଓରେ ଆପଣଙ୍କୁ କେଉଁ ପାର୍ଟଟି ବେଶୀ ଭଲ ଲାଗିଲା, କେଉଁ କଥାଟି ବେଶୀ ଭଲ ଲାଗିଲା, ଆପଣ ଯଦି ଚାହୁଁଛନ୍ତି ମୁଁ ଆପଣଙ୍କୁ କିଛି ଲାଇଫ୍ ବିଷୟରେ ଆପଣଙ୍କୁ ଯାହା ଷ୍ଟ୍ରଗଲ୍ କରୁଛନ୍ତି ଗାଇଡ଼ କରିପାରିବି, ମୋଟିଭେଟ୍ କରିପାରିବି, ମୋତେ ଜଣେଇବେ। କାରଣ ଆପଣମାନେ ସବୁବେଳେ କହୁଛନ୍ତି ଯେ ମୋ କଥା ଆପଣଙ୍କୁ ବହୁତ ପଜିଟିଭ୍ ଲାଗୁଛି। ମୋତେ ବି ଲାଗିଛି ମୋ ପାଖରେ କିଛି ପଜିଟିଭ୍ ଏନର୍ଜି ଅଛି, କାହିଁକିନା ମୁଁ ବହୁତ ପଜିଟିଭ୍। ମୋତେ ମୋ ସ୍ୱାମୀ ବି ସବୁବେଳେ କୁହନ୍ତି ଯେ ମୁଁ ଯାହା ସହିତ, ମାନେ ମୋର ଗୋଟେ ହିଲିଂ ପ୍ରପର୍ଟି, ମାନେ ହିଲିଂ ପାୱାର ମୋ ଭିତରେ ଥିଲାଭଳିଆ ମୋତେ ଫିଲ୍ ହୁଏ। ମୁଁ ବହୁତ ଜଲ୍ଦି ଲୋକମାନଙ୍କ ସହିତ ମିଶିଯାଏ, ଯେଉଁମାନଙ୍କର ସକାରାତ୍ମକ ଚିନ୍ତାଧାରା ଥାଏ। ତ ସେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ ଯଦି ମୁଭି କରୁଛି ତାହେଲେ ମୁଁ କେତେ ଦୂର ଯାଇପାରିବି, ଯଦି ମୁଁ ଚାକିରି କରୁଛି ତାହେଲେ କେତେ ଦୂର ଯାଇପାରିବି। ଯେମିତି ମୁଁ ମୋ ପଡ଼କାଷ୍ଟରେ କହିଥିଲି, ମୁଁ ବହୁତ କମ୍ ଏଜ୍ରୁ ଚାକିରି କରିଥିଲି, ବହୁତ କମ୍ ଏଜ୍ରୁ ମୁଁ ଘରୁ ବାପା ମାଆଙ୍କଠୁ ପଇସା ନେବା ବନ୍ଦ କରିଦେଇଥିଲି, ନିଜେ ଚାକିରି କରିଥିଲି। ମୋର ସାଲେରୀ 18,000 ଟଙ୍କା ଥିଲା ପ୍ରଥମେ। ମୁଁ ଭୁବନେଶ୍ୱରରେ ଘର ଭଡ଼ା ନେଇକି ପିଜିରେ ଫାଷ୍ଟ ରହୁଥିଲି, ତାପରେ ଘର ଭଡ଼ା ନେଇକି ରହିଲି, କାହିଁକିନା ମାଆଙ୍କର ଗୋଡ଼ ଅପରେସନ୍, ଯେଉଁ ଆଣ୍ଠୁ, ସରି, ହିପ୍ ଅପରେସନ୍ ଥିବା ପାଇଁ ସେ ଆସିବା ପାଇଁ, ରହିବା ପାଇଁ ଘର ଭଡ଼ା ବି ନେଲି। ବହୁତ ଜୀବନରେ ମୁଁ ସଂଘର୍ଷ କରିଛି, କାହିଁକିନା ଦେଖନ୍ତୁ, ବାପା ମା' ଯେତେ ଧନୀ ହେଲେ ବି, ବାପା ମାଆଙ୍କ ପାଖରେ ଯେତେ ପଇସା ଥିଲେ ବି, ମୁଁ ଭାବେ ଗୋଟେ ସମୟ ପରେ ଆମେ ନିଜେ ନିଜ ପଇସାରେ ନିଜକୁ ସୁଦୃଢ଼ କରିବା ଉଚିତ, ନିଜେ ନିଜ ପଇସାରେ ଚଳିବା ଉଚିତ। ନିଜେ ନିଜ ପାଇଁ ଆପଣ ଯେତେ ଯାହା ପଇସାରେ କିଣିଲେ ବି, ସ୍ୱାମୀଙ୍କ ପଇସା ହଉ, ବାପା ମାଆଙ୍କ ପଇସା ହଉ, ନିଜ ପଇସା ନିଜ ପଇସା। ଆପଣ ନିଜେ ଯଦି ଟଙ୍କାଟେ ବି ଅର୍ଜନ କରିବେ, ସେଇ ଟଙ୍କାଟିର ମୂଲ୍ୟ ବହୁତ ବେଶୀ, ମୋତେ ସେମିତି ଲାଗେ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗେ। ମୋର ଚିନ୍ତାଧାରା ଏଇଆ, ଗୋଟେ ଟଙ୍କା ଯଦି ମୁଁ ମୋ ପଇସାରେ ଗୋଟେ ଟଙ୍କା ବି କିଣିଛି, ମୁଁ ମୋ ପଇସାରେ ଯେଉଁ ଜିନିଷ କିଣେ, ମୁଁ ତାକୁ ବହୁତ ଯତ୍ନରେ ରଖେ। ମୋତେ ବହୁତ ଖୁସି ଲାଗେ ମୁଁ ମୋ ପଇସାରେ କିଣିଛି। ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଆଗକୁ ବଢ଼ିବି, ଚାକିରି କରିବି, କିନ୍ତୁ ମନରେ ଥିଲା ଯେ ପୁଣି ଅଭିନୟ କରିଦେବି। କିନ୍ତୁ କେଉଁଠି ନା କେଉଁଠି ମୁଁ ପାରିଲିନି, ମୁଁ ନିଜ ଆଡ଼ୁ ପାରିଲିନି। ମେ ବି ମୋତେ ଭଗବାନ ଚାହୁଁନଥିଲେ ଯେ ତୁ ଏଇଠି କର, ତୋ ଡେଷ୍ଟିନି।
ତାପରେ ମୁଁ ଛାଡ଼ିଦେଲି ନିଜ ଗୋଡ଼ରେ ଡାଏଟ୍ ଡିଲାଇଟ୍। ଯେତେବେଳେ ମୁଁ ଅଭିନୟ ଛାଡ଼ିଲି, ମୋ ସିରିଏଲ୍ ଛାଡ଼ିଲି, ମୁଁ ମୋର ତା ପରଦିନ ମୋ ପାଖରେ କିଛି ଚାକିରି ନଥିଲା। ବହୁତ ଜଣ ମୋତେ କହିଲେ, ଜୀବନରେ ପ୍ଲାନ୍ ବି ତୋର କିଛି ନାହିଁ, ତୁ କେମିତି ଚାକିରି ଛାଡ଼ି ଦେଉଛୁ, କାଲି କ'ଣ କରିବୁ, ଏତେ ଟଙ୍କା ସାଲେରୀ ପାଉଥିଲୁ, କ'ଣ କରିବୁ? କିନ୍ତୁ ମୁଁ କହିଲି, ନା, ମୁଁ କିଛି ବଡ଼ କରିବି, ମୁଁ ନିଶ୍ଚିନ୍ତ କିଛି କରିବି। ମୁଁ ପାଠ ପଢ଼ିଛି, ମୁଁ ନିଶ୍ଚିନ୍ତ କିଛି କରିବି। ମୁଁ କେବେ ଜୀବନରେ ହୋପ୍, ଆଶାକୁ ହରେଇନି। ଏଇ ଆଶାଟା ମୁଁ ମୋ ବୋଉଠୁ ପାଇଛି। ମୁଁ ମୋ ବୋଉର ଷ୍ଟୋରି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ କହିବି। ମୁଁ କେବେ ବି ଆଶା ହରେଇନି। ଜାଣିଛନ୍ତି, ଯେଉଁମାନେ ଆଶା ହରାନ୍ତିନି, ଯେଉଁମାନେ ଲାଇଫ୍ରେ ଆଗକୁ ବଢ଼ି ଚାଲନ୍ତି, ଯେତେ କଷ୍ଟ ଭଗବାନ ତାଙ୍କୁ ଦିଅନ୍ତୁ, ଯେତେ ବାଧାବିଘ୍ନ ଦିଅନ୍ତୁ, ସେମାନେ କିନ୍ତୁ ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ନ୍ତି। ଭାବନ୍ତି ଯେ ଦିନେ ନା ଦିନେ ଭଗବାନ ତାଙ୍କ ପାଇଁ ସେଇ ଡୋର୍ଟି ଓପେନ୍ କରିଦେବେ। ଭଗବାନ ତାଙ୍କୁ କେବେ ନିରାଶ କରନ୍ତିନି। ଆଉ ମୁଁ ସେମାନଙ୍କ ମଧ୍ୟରୁ ଜଣେ। ମୁଁ କେବେ ଆଶା ହରାଇନି, ମୁଁ ଆଗକୁ ବଢ଼ି ଚାଲେ। ମୋ ଭିତରେ ନା ଗର୍ବ ଅଛି ନା ଅହଙ୍କାର ଅଛି, ମୁଁ ରଖେନି। ବହୁତ ଲୋକ କହିପାରନ୍ତି ମୁଁ ଗର୍ବୀ। ପଡ଼କାଷ୍ଟରେ ବହୁତ ଜଣ ଦେଖିକି ବି କହିଲେ, ଏଇ ଝିଅର ବହୁତ ଅହଙ୍କାର ଅଛି, ନିଜକୁ ବଡ଼ କହୁଛି। ଜାଣିଛନ୍ତି, ନିଜକୁ ବଡ଼ କହିବା ପାଇଁ ମୁଁ ବହୁତ ଡେରିରେ ଶିଖିଲି। ଆପଣ ଯେତେବେଳେ ନିଜକୁ ବଡ଼ କହିବେ, ନିଜକୁ ଭଲ କହିବେ, ବହୁତ ଲୋକ ଆପଣଙ୍କୁ ଖରାପ କହିବେ। କାହିଁକି ନା ସେମାନେ ଭାବେ ଇଏ ଗର୍ବ କରୁଛି, ନିଜକୁ ଉପରେ ରଖୁଛି, ଘମଣ୍ଡି ଝିଅ। ସେମିତି ନୁହଁ। ମୋ ପାଖରେ ଘମଣ୍ଡ ବୋଲି କିଛି ନାହିଁ। ମୁଁ କେଉଁ ଜିନିଷର ଘମଣ୍ଡ କରିବି? ମୁଁ ତ ଏବେ ଯାଏ ଜୀବନରେ କିଛି କରିନି, ଆହୁରି ଆଗକୁ ବହୁତ କିଛି କରିବାର ଅଛି। ତ ଆପଣମାନେ ସେଇଭଳି ଭାବନା ରଖନ୍ତୁ। ଆଉ ଗର୍ବ ଅହଙ୍କାର ତ ପଛ କଥା। ଯେମିତି ମୁଁ କହିଲି, ମୁଁ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା ଆରମ୍ଭ କଲି, ନିଜେ ନିଜେ ଆରମ୍ଭ କଲି। ଏବେ ଆମେ more than 30,000 clients all over the world. ୱାର୍ଲଡର କୌଣସି କଣ୍ଟ୍ରି ନାହିଁ, ଆମେ ନାଇଜେରିଆଠୁ ଆରମ୍ଭ କରି, ଗ୍ରୀସ୍ଠୁ ଆରମ୍ଭ କରି, ଚାଇନାର ବୋଧେ କେହି ନାହାନ୍ତି, ସାଉଥ କୋରିଆଠୁ ଆରମ୍ଭ କରି, ଆପଣଙ୍କର ୟୁକେଠୁ ଆରମ୍ଭ କରି, ୟୁଏସ୍ଠୁ ଆରମ୍ଭ କରି ସବୁ ଦେଶରେ, ବାଂଲାଦେଶଠୁ ଆରମ୍ଭ କରି ସବୁ, ନେପାଳଠୁ ଆରମ୍ଭ କରି ସବୁ ଦେଶରେ ଆମର କ୍ଲାଏଣ୍ଟ ଅଛନ୍ତି। ସବୁ ଦେଶର ଆମର ବହୁତ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଡାଏଟ୍ ପ୍ଲାନ୍ ନେଉଛନ୍ତି, ସେମାନଙ୍କ ପାଖରେ ମୁଁ ଋଣୀ। କାହିଁକି ମୁଁ ଋଣୀ? ଯେ ମୁଁ କେବେ ତାଙ୍କୁ ଚିଟ୍ କରିନି, କେବେ ତାଙ୍କୁ ମିଛ କଥା କହିକି ଆଶ୍ୱାସନା ଦେଇନି ଯେ ମୁଁ ଆପଣଙ୍କର ଓଜନ କମେଇଦେବି, କେବେ ତାଙ୍କୁ ଫିଲ୍ କରିବାକୁ ଦେଇନି ଯେ ସେମାନେ କୌଣସି ଗୋଟେ ଡାଏଟ୍ ପ୍ଲାନ୍ ଫଲୋ କରୁଛନ୍ତି। ତ ସେଥିପାଇଁ ମୁଁ ମୋର ସମସ୍ତ କ୍ଲାଏଣ୍ଟମାନଙ୍କ ପାଖରେ ଋଣୀ। ଆଉ ଆଜି ମୁଁ ବହୁତ ବଡ଼ କଥାଟେ କହିବି, ଆପଣମାନେ ହୁଏତ ଜାଣିନଥିବେ। ମୁଁ ପ୍ରତି ମାସ ଯାହା ବି ରୋଜଗାର କରେ, ମୋ ବୋଉର ଏବେ ଟାର୍ଗେଟେଡ୍ ଥେରାପି ଚାଲିଛି, ସେ ଜଣେ କର୍କଟ ରୋଗୀ, କ୍ୟାନ୍ସର ରୋଗୀ। ମୁଁ ପ୍ରତି ମାସରେ ତାଙ୍କର ସେ ପଇସାଟା ପେ କରେ। ମୋ ବାବା ବହୁତ କଷ୍ଟ କରିଛନ୍ତି, ଆମ ତିନି ଭାଇ ଭଉଣୀକୁ ପାଠ ପଢ଼େଇଛନ୍ତି। ମୋ ବୋଉ ବହୁତ କମ୍ ଏଜ୍ରୁ ତାର ଦେହ ଖରାପ ହେଲା, କିଛି ଇନ୍ସୁରାନ୍ସ ନଥିଲା। ମୁଁ ମୋର ଭାବିଲି ଯେ ମୋ ବାବାଙ୍କର ଏଇ କଷ୍ଟଟା ମୁଁ ନେଇଯିବି, ମୁଁ ତାଙ୍କୁ ଟିକେ ମାନେ ସାହାଯ୍ୟ କରିବି। ଯଦି ମୁଁ ଭାବିଲି, ଯଦି ମୁଁ ଘରର ବଡ଼ ପୁଅ ହେଇଥାନ୍ତି, ତାହେଲେ ମୋର ବି ଏଇ କର୍ତ୍ତବ୍ୟ ହେଇଥାନ୍ତା ବାପା ମାଆଙ୍କ ପାଇଁ କରିବା। ପୁଅ ଆଉ ଝିଅ ଭିତରେ କିଛି ଡିଫରେନ୍ସ, ପାର୍ଥକ୍ୟ ନାହିଁ ମୁଁ ଭାବେ। ତ ମୁଁ ଏଇ ବୋଝଟା ନେଇଗଲି। ମୁଁ ଏ ବାପା ମାଆଙ୍କୁ, ମୋ ବୋଉର ମୁଁ ଯାହା ବି ରୋଜଗାର କରୁଛି, ତ ଆପଣମାନଙ୍କୁ ଆଜି ମୋ କ୍ଲାଏଣ୍ଟସ୍ ମାନଙ୍କୁ କହିବି, ଆପଣମାନେ ଇନଡାଇରେକ୍ଟଲି ଜଣେ କ୍ୟାନ୍ସର ରୋଗୀକୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ବହୁତ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରେ ଫ୍ରି କ୍ୟାନ୍ସର ଡାଏଟ୍ ପ୍ଲାନ୍ ଦେଇକି। ତ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଜଣେ କ୍ୟାନ୍ସର ରୋଗୀର ବଞ୍ଚିବାରେ ଆପଣମାନେ ସାହାଯ୍ୟ କରୁଛନ୍ତି। କାରଣ ମୁଁ ମୋର ପରିବାର, ଏଠି ପରିବାର, ମୋ ବୋଉକୁ ମୁଁ ସାହାଯ୍ୟ କରିବା, ମୋର ଏଇଠି ମୋ ସ୍ୱାମୀଙ୍କୁ ଆମେ ମିଶିକି ସବୁ ଜିନିଷ କରିବା, ମୁଁ ସେଇ ସବୁରେ ବିଶ୍ୱାସ କରେ। ତ ଅଭିନୟ ମୁଁ ସେଥିପାଇଁ କରୁନଥିଲି ଆଉ ଏବେ ବି ମୁଁ କରିପାରିବି କି ନାହିଁ ମୁଁ ଜାଣିନି। ମୁଁ ସବୁବେଳେ ଡେଷ୍ଟିନିରେ ବିଲିଭ୍ କରେ, ଆମ ଭାଗ୍ୟରେ ବିଲିଭ୍ କରେ। ମୋର ଜଣେ ସାର୍ ମୋତେ କହିଥିଲେ ଥରେ ଯେ "Go with the flow." Life ଯୁଆଡ଼େ ଯିବ, ଆପଣ ତା'ର ଫ୍ଲୋ ସହିତ ଯାଆନ୍ତୁ, ଆପଣଙ୍କୁ ଲାଇଫ୍ କୁଆଡ଼େ କୁଆଡ଼େ ନେଇକି ଯାଇପାରିବ। ତ ସେଥିପାଇଁ ମୁଁ ଅଭିନୟ ଆଉ କଲିନି, କାରଣ ମୁଁ ଖାପ ଖୁଆଇ ପାରିଲିନି। ବହୁତ ଜିନିଷ ମୋ ସହିତ ହେଲା, ମୁଁ କରିପାରିଲି ନାହିଁ। ଭଲ ହେଲା, ଖରାପ ହେଲା, ମୁଁ ଶିଖିଲି ଏବଂ ଆଜି ଏଇଠି ମୁଁ ପହଞ୍ଚି ପାରିଛି ଆଉ ଗୋଟେ ଦେଶରେ। ଏଇଠି ବି କଷ୍ଟ କରିକି ଆଗକୁ ବଢ଼ୁଛି। ମୋର ଦୁବାଇର ଷ୍ଟୋରି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ଆପଣମାନଙ୍କୁ କହିବି ଯେ ମୋ ଉପରେ ରାଗିବେନି, ଅଭିମାନ କରିବେନି ମୁଁ ଅଭିନୟ କରିପାରୁନି ବୋଲି। କିନ୍ତୁ ଆପଣମାନଙ୍କୁ କହିବି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ମୋତେ ଡାଇଟିସିଆନ୍ ହିସାବରେ ଯେତିକି ଭଲ ପାଇବା ଦେଉଛନ୍ତି, ଅଭିନୟକୁ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ଚାହିଁବି ଆପଣମାନେ ପ୍ରେ କରନ୍ତୁ। ଯଦି ମୋ ଭାଗ୍ୟରେ ଥିବ ମୁଁ ଆଉ କେବେ ବି ଅଭିନୟ କରିବାର, ମୁଁ ନିଶ୍ଚୟ କରିବି। ଆପଣମାନଙ୍କ ପାଖକୁ ବହୁତ ଭଲ ଅଭିନୟ କରିବା ପାଇଁ, ଆପଣମାନଙ୍କ ପାଇଁ ବହୁତ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି। ମୁଁ ଜାଣିନି ମୋ ଭାଗ୍ୟରେ ଅଛି କି ନାହିଁ, କିନ୍ତୁ ଯଦି ଥିବ ନିଶ୍ଚୟ କରିବି। କେବେ କରିବି ମୁଁ ଜାଣିନି। ମୁଁ ପଜିଟିଭ୍ ଅଛି, ମୁଁ ଆଶା ରଖିଛି। ଯଦି ମୋତେ ସୁଯୋଗ ମିଳିଲା, ବହୁତ ମୋତେ ଅଫର୍ ବି ଆସିଲାଣି ଏ ପଡ଼କାଷ୍ଟ ପରେ, ମୋତେ ଯଦି ସୁଯୋଗ ମିଳିଲା, ମୁଁ ଆପଣମାନଙ୍କ ପାଇଁ ଅଭିନୟ କରିବି। ମୋ ଚ୍ୟାନେଲକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଆହୁରି ଦେଖିବାର ଅଛି, ମୋ ଲାଇଫ୍ ବିଷୟରେ ଜାଣିବାର ଅଛି, କ'ଣ ମୁଁ କେମିତି ଲାଇଫ୍ରେ ଆଗକୁ ବଢ଼ିଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇ ଭିଡ଼ିଓଟା ବହୁତ ପଜିଟିଭ୍ ଆପଣଙ୍କୁ ମାନେ ଭାଇବ୍ସ ଦେବ ମୁଁ ଆଶା କରୁଛି, ଆପଣଙ୍କୁ ମୋଟିଭେଟ୍ କରିବ। ଆପଣ ଯଦି କିଛି ଜିନିଷରେ ଷ୍ଟ୍ରଗଲ୍ କରୁଛନ୍ତି, ମୋତେ ଗୋଟେ ଭଉଣୀ ହିସାବରେ ଭାବିବେ କିମ୍ବା ଛୋଟ ଭଉଣୀ, ବଡ଼ ଭଉଣୀ, ଯାହା ଆପଣଙ୍କର ଇଚ୍ଛା, ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ଯଦି କାହାକୁ ମୋଟିଭେଟ୍ କରିପାରୁଛି, ଯେମିତି ମୋ ଭାଇ ଭଉଣୀଙ୍କୁ ମୁଁ ବୁଝେଇ ପାରୁଛି, ଆପଣଙ୍କୁ ବି ମୁଁ ବୁଝେଇବି, ଆପଣଙ୍କୁ ଗାଇଡ଼ କରିବି। ଆଉ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଜଲ୍ଦି ଆମେ 10,000 ସବସ୍କ୍ରାଇବର କରିବା ଆଉ ଆପଣମାନଙ୍କୁ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ବିନା ଏଇଟା ହେଇପାରିବନି। ରହିଲି, ନମସ୍କାର। ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ କ'ଣ ଭଲ ଲାଗିଲା ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଖୁସିରେ ରହିବେ, ସବୁବେଳେ ଖୁସିରେ ରହିବେ। ଭଗବାନଙ୍କୁ ନିଜର ଜୀବନ ପାଇଁ ଧନ୍ୟବାଦ ଦେବେ ଏବଂ ସବୁ ଆପଣଙ୍କ ଜୀବନରେ ଭଲ ହେବ।